କିଛି ଦରକାର ମାନେ କାଲି ଠିକ ଅଛି।
ଖୋଲିଲେ ବି କିଛି ହଁ।
କାଲି ଗଲା ବେଲେ ଆପଣମାନେ ସବୁ ଟିକେ ପଳେଇ ଆଇବେ।
ଅଫିସ ଆୱାର
କାଲି ଏନ୍ତା ସାର୍ କେତେବେଳେ ପହଞ୍ଚିବେ ଟିକେ ଆଗରୁ ଇନଫର୍ମ କରିଦେବେ।
ନାଇଁ, ସେମାନେ ଥିବେ।
ଆଜ୍ଞା, ମାନେ ଡାକିଦେଲେ ଟିକେ ରଖିଦେବେ, ଆସିକି ତାପରେ କରିଦେବ ହେଲା।
ଠିକ ଅଛି।
ହେଲା କି ଯାହା ଯେନ୍ଟା ବି କହୁଛନ୍ ଆଜ୍ଞା ମାନେ ସେଟା ମାନେ ଆମର କଥା ସବୁ ରଖିଲେ।
ହଁ।
ଯେନ୍ଟା ବି କହୁଛନ୍ ଆମକୁ ଟାଇମ୍ ଦେଇଛନ୍। ସେନ ବୋଇଲେ ଆମେ 5 ଦିନ ଭିତରେ କରିଦେମୁ ଆଉ 10ରୁ 15 ଦିନ ଭିତରେ କରିଦେମୁ, ବୁଝିଲେ କି? ଆମେ ଫେର ବି ସେଥିର ଲାଗି ଆମେ ଏଡିଏମ୍ କୁ କଲେକ୍ଟର ନେଇ ଏଡିଏମ୍ କୁ ଲିଖି ଦେଇଦେଲୁ ଆମେ 20 ତାରିଖ ଭିତରେ ତାହେଲେ ମାନେ ସରି,
20 ତ ଆଜି।
ଆର 15।
5 ତାରିଖ ଭିତରେ ଆମେ ସର୍ଟ ଆଉଟ୍ କରିବେ।
ଜାନୁଆରୀ 15 ଭିତରେ ସେମାନେ କରିବା ପାଇଁ ଯେହେତୁ ଇଏ କରୁଛନ୍ତି, କିଛି
ଆଜ୍ଞା। ନାଇଁ, ଜାନୁଆରୀ 15 ନାଇଁ, ଜାନୁଆରୀ 5 ଭିତରେ।
ହଁ, 5।
ତ ଆମେ
ନାଇଁ, ସେଟା
ସେଟା ଆପଣଙ୍କର ବଡ ଅନୁରୋଧ ସାର୍।
ମୁଁ କହିଲି ପରା, ଚାଷୀଙ୍କର ଇଏରେ ଯିଏ ବି ଆସିବ ତାଙ୍କୁ ସେ ଇଏ କରା।
ଆଉ ଫେର ବି ଆମେ ସେ କହିଲା ପ୍ରତିଶ୍ରୁତି, ଦୃଢ ପ୍ରତିଶ୍ରୁତି ଦେଇଛନ୍, ଆମେ ବି ମାନିଗଲୁ। ଫେର ବି ଆମେ ତାକୁ ମାନେ କହିଦେଇଛୁ ଯେ ଆମର ଆପଣ ଯଦି ପ୍ରତିଶ୍ରୁତି ପୂରଣ ନି ହେଲା, ତାର ଆଗାମୀ ଆମେ କାଣା ପନ୍ଥା ଅବଲମ୍ବନ କଲୁ ସେଟା ବି ଆମେ ଲିଖି ତାଙ୍କୁ
ସେଟା ଆପଣ ସେ ପାର୍ଟକୁ ଇଏ ନାହିଁ।
ସେଟା ବି ଆମେ ଲିଖି ଦେଇଦେଇଛୁ, ଆପଣଙ୍କୁ ଗୋଟେ କପି ବି ଦେଇଦେଇଛୁ ସେଟା।
ହଉ, ଧନ୍ୟବାଦ ସମସ୍ତଙ୍କୁ।
ଆଜ୍ଞା।
ନମସ୍କାର।
ହଁ ସାର୍, କେନ୍ତା କରି ଇ ସିଜନଟା ଟିକେ ଭଲ କରି ନଜର ଦିଅନ୍ତୁ ସାର୍।
କିଛି ଅସୁବିଧା ଆରେ ମୋର ମୁଁ ଜାଣେ, 2 ବର୍ଷ ଭିତରେ ମୋର ଚାଷୀମାନଙ୍କୁ ମୁଁ କଣ ଜାଣିନି? ଠିକ ଭାବରେ କରିବେ।
ଅନ୍ୟ ପ୍ୟାକ୍ସକୁ ନେଇ ଦେଖିଲେ ଆମର ପ୍ୟାକ୍ସ ଟିକେ ଭଲ ଟିକେ
ନିହାତି, ଆରେ ମୋ ପାଇଁ ସବୁ ପ୍ୟାକ୍ସ।
ହଁ ସାର୍, ନାଇଁ, ଅନ୍ୟ ପ୍ୟାକ୍ସଟା ଠିକ ଠାକ ଚାଲିଛି ସାର୍। ଅନ୍ୟ ପ୍ୟାକ୍ସ ବହୁତ, କିନ୍ତୁ ବନେଇମୁଣ୍ଡା ପ୍ୟାକ୍ସଟା ସବୁ ପ୍ୟାକ୍ସ ଠିକ ଅଛି, କିନ୍ତୁ ବନେଇମୁଣ୍ଡା ପ୍ୟାକ୍ସଟା ଟୋଟାଲି ପତଳା ଅଛି।
ବି ତ ବଢିଆ ଚାଲେ। ନାଇଁ, ଠିକ ଅଛି। ସେଇଟା ଆଉ ଆମେ ଜାଣିଗଲେ ନା। ଠିକ ଅଛି, ଧନ୍ୟବାଦ।
ହଉ ସାର୍।
ହଉ।
ଆଉ କହିଦେଲି ନା, ଯେନ୍ଟା ଅଫିସର ନମ୍ବର ରଖିବେ, ତ ଆମକୁ।
ନାଇଁ, ସବୁ